ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ବନ୍ଧୁଗଣ, ମୁଁ ଶ୍ରୀକୁମାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଶ୍ରାବଣ ମାସର ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ଦୁଃଖ ଆସିଥାଏ ତ କେବେ ସୁଖ ଆସିଥାଏ। ଏହି ଭିଡ଼ିଓ ମାଧ୍ୟମରେ ଶ୍ରାବଣ ମାସର ଆପଣଙ୍କର କିପରି ରହିବ ଫଳାଫଳ ଆସନ୍ତୁ ଜାଣିବା। ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆସନ୍ତୁ ଆରମ୍ଭ କରିବା ରାଶିଫଳ ବିଷୟରେ। ମନେ ରଖନ୍ତୁ, ଏହି ଶୁଭାଶୁଭ ଜନ୍ମକୁଣ୍ଡଳୀର ଦଶାଫଳ ଯୋଗୁଁ ରାଶିଫଳ କେତେକାଂଶରେ ବ୍ୟତିକ୍ରମ ହୋଇପାରେ। ପୁଣି ଥରେ ସ୍ୱାଗତ କରି ଆରମ୍ଭ କରୁଛି ଶ୍ରାବଣ ମାସର ମାସିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆପଣଙ୍କର ଏ ମାସଟି ଭଲରେ ଯିବ। ଦେହ ସୁସ୍ଥ ରହିବ, କିନ୍ତୁ ମନରେ ଭୟ ଓ ଆତଙ୍କ ସୃଷ୍ଟି ହେବ। ଶତ୍ରୁମାନେ କର୍ମକ୍ଷେତ୍ରରେ ବାଧା ଜନ୍ମାଇବେ। ଆୟ ଅବ୍ୟାହତ ରହିବ। ପ୍ରତିଷ୍ଠା ବଢ଼ିବ। ପାରିବାରିକ ଜୀବନ ସୁଖ ଓ ଶାନ୍ତିପୂର୍ଣ୍ଣ ବୋଧ କରିବେ। ଚାକିରିରେ ପଦୋନ୍ନତି ବା ଉଚ୍ଚ ଫଳର ଆଶା କରାଯାଏ। ବ୍ୟବସାୟରୁ ଭଲ ଲାଭ ପାଇବେ। ପଢ଼ାପଢ଼ିରେ ଶୁଭ ଫଳ ମିଳିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆପଣଙ୍କର ଏ ମାସଟି ଖୁବ୍ ଭଲରେ କଟିବ। ଦେହ ଓ ମନ ସୁସ୍ଥ ରହିବ। ଆଶଙ୍କା ଦୂର ହେବ। ବିବାଦୀୟ ଘଟଣାରେ ଜୟଯୁକ୍ତ ହେବେ। ଆୟ ଯଥେଷ୍ଟ ଅଧିକ ହେବ। କର୍ମକ୍ଷେତ୍ରରେ ସଫଳ ହେବେ। ପାରିବାରିକ ଜୀବନରେ ଉତ୍ସାହ ମିଳିବ। ଚାକିରିରେ ପଦମର୍ଯ୍ୟାଦା ବୃଦ୍ଧି ଯୋଗ ଅଛି। ବ୍ୟବସାୟରୁ ପ୍ରଚୁର ଲାଭ ମିଳିବ। ପଢ଼ାପଢ଼ିରେ ଆଗେଇ ଯିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆପଣଙ୍କର ଏ ମାସଟି ମଧ୍ୟମ ଫଳଦାୟକ ହେବ। ଦେହ ଭଲ ରହିବ। ସବୁବେଳେ ଆଶାବାଦୀ ହୋଇ ରହିବେ ଓ ଦ୍ୱନ୍ଦ୍ୱ ଭିତରେ ଦେଇ ଗତି କରିବେ। କର୍ମକ୍ଷେତ୍ରରେ ବିଳମ୍ବର ଯୋଗ ଅଛି। ଆୟ ଅଧିକ ହେଲେ ମଧ୍ୟ ବ୍ୟୟ ମଧ୍ୟ ବୃଦ୍ଧି ରହିବ। ପାରିବାରିକ ଜୀବନରେ ଧୃଷ୍ଟତା ପ୍ରକାଶ ପାଇବ। ଚାକିରିରେ ଉଚ୍ଚ କର୍ମକର୍ତ୍ତାଙ୍କର ସହାନୁଭୂତି ହରାଇବେ। ବ୍ୟବସାୟରେ ମଧ୍ୟମ ଫଳ ମିଳିବ। ପଢ଼ାପଢ଼ିରେ ଅବହେଳା ଯୋଗୁଁ ଶିକ୍ଷକଙ୍କୁ ଠକିବେ ଓ ନିନ୍ଦିତ ହେବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆପଣଙ୍କର ଏ ମାସର ଫଳ ଶୁଭ ନୁହେଁ। ଦେହ ସୁସ୍ଥ ରହିବ, ମାତ୍ର ଅସ୍ଥିରତା ଭିତରେ ଦିନଗୁଡ଼ାକ କଟିବ। କର୍ମକ୍ଷେତ୍ରରେ କ୍ଷତିର ଯୋଗ ଅଛି। ଆୟ ମଧ୍ୟମ ଅଟେ। ଶତ୍ରୁଭୟ ତଥା ବିଦେଶ ଯାତ୍ରା ଯୋଗ ରହିଛି। ପାରିବାରିକ ଜୀବନରେ ଅବହେଳା ଦେଖାଦେବ। ଚାକିରିରେ ସ୍ଥାନାନ୍ତର ଯୋଗ ରହିଛି। ଆସନ ବଦଳ ବା ଦୀର୍ଘ ଛୁଟିର ଆଶା କରାଯାଏ। ବ୍ୟବସାୟ ଶ୍ରମବହୁଳ ହେବ। ପଢ଼ାପଢ଼ିରେ ସହପାଠୀଙ୍କୁ ଅନୁସରଣ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆପଣଙ୍କର ଏ ମାସଟି ଆଦୌ ଭଲରେ ଯିବ ନାହିଁ। ଦୁଃଖ ଦୈନ୍ୟତା ଭିତରେ ଦିନ କାଟିବେ। କର୍ମକ୍ଷେତ୍ରରେ ନାନା ଅଶାନ୍ତି ଓ ଝଡ଼ଝଞ୍ଝାର ସୂଚନା ମିଳେ। ଆୟ ହ୍ରାସ ପାଇବ। ଋଣଗ୍ରସ୍ତ ହୋଇପାରନ୍ତି। ଶତ୍ରୁମାନେ ଅପମାନିତ କରିବେ। ବଧବନ୍ଧନର ଭୟ ରହିଛି। ପାରିବାରିକ ଜୀବନରେ ଅଶାନ୍ତି ବଢ଼ିବ। ଚାକିରିରେ ସ୍ଥାନଭ୍ରଷ୍ଟ ଯୋଗ ଅଛି। ବ୍ୟବସାୟ କ୍ଷତିରେ ଚାଲିବ। ଛାତ୍ରଛାତ୍ରୀମାନେ ପଢ଼ାରେ ଅବହେଳା କରିବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆପଣଙ୍କର ଏ ମାସଟି ସୁଖରେ କଟିବ। ଦେହ ଓ ମନ ଭଲ ରହିବ। ପର ଉପକାର କରି ଆତ୍ମସନ୍ତୋଷ ଲାଭ କରିବେ। କର୍ମକ୍ଷେତ୍ରରେ ସାଫଲ୍ୟ ଯୋଗୁଁ ଉତ୍ସାହିତ ହେବେ। ଆୟ ବୃଦ୍ଧି ପାଇବ। ମୂଲ୍ୟବାନ ଦ୍ରବ୍ୟ ଲାଭ ଯୋଗ ଅଛି। ପାରିବାରିକ ଜୀବନ ସମୃଦ୍ଧ ହେବ। ଭୂମି ବା ପଶୁଜୀବ ଲାଭ ଯୋଗ ଅଛି। ଚାକିରିରେ ସୁଖୀ ହେବେ। ବ୍ୟବସାୟ ଲାଭଦାୟକ ହେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଗେଇ ଯିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆପଣଙ୍କର ଏ ମାସର ଫଳ ଅତି ଉତ୍ତମ ଅଟେ। ଦେହ ଓ ମନ ଭଲ ରହିବ। ଉଚ୍ଚ ଆଶା ସଫଳ ହେବ। କର୍ମକ୍ଷେତ୍ରରେ ସମ୍ମାନ ପାଇବେ। ନୂତନ ଯୋଜନା କାର୍ଯ୍ୟରେ ପରିଣତ ହେବ। କର୍ମକ୍ଷେତ୍ରରେ ସମ୍ମାନ ପାଇବେ। ବେକାରମାନଙ୍କର ନିଯୁକ୍ତିର ସୂଚନା ମିଳେ। ଆୟ ଉତ୍ତମ ଅଟେ। ପାରିବାରିକ ଜୀବନ ସୁଖରେ କଟିବ। ଚାକିରିରେ ସମ୍ମାନ ବଢ଼ିବ। ବ୍ୟବସାୟରେ ଅଗ୍ରଗତି କରିବେ। ପଢ଼ାପଢ଼ିରେ ଓ ପରୀକ୍ଷାରେ ପ୍ରଶଂସିତ ହେବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆପଣଙ୍କର ଏ ମାସଟି ମଧ୍ୟମ ଫଳଦାୟକ ହେବ। ଶତ୍ରୁ ବୃଦ୍ଧି ପାଇବେ। କର୍ମକ୍ଷେତ୍ରରେ ବିଫଳତା ଯୋଗ। ଆୟ ଅବ୍ୟାହତ ରହିବ। ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହୀ ହେବେ। ଅଧିକ ଶ୍ରମ କ୍ଳାନ୍ତି ବୋଧ କରିବେ। ମୁଣ୍ଡରେ ଆଘାତ ପାଇପାରନ୍ତି। ପାରିବାରିକ ଜୀବନ ସହାନୁଭୂତିପୂର୍ଣ୍ଣ ଅଟେ। ଚାକିରିରେ ସୁଖୀ ହେବେ। ବ୍ୟବସାୟରେ ଲାଭ କ୍ଷତି ପ୍ରାୟ ସମାନ। ପଢ଼ାପଢ଼ିରେ ଅବହେଳା ଓ ବାହାର କାର୍ଯ୍ୟରେ ବ୍ୟସ୍ତ ରହିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆପଣଙ୍କର ଏ ମାସର ଫଳ ଆଦୌ ଭଲ ନୁହେଁ। ରୋଗ ପୀଡ଼ା ଲାଗି ରହିବ। ଅର୍ଥ କ୍ଷୟ ମଧ୍ୟ ବଢ଼ି ଚାଲିବ। କର୍ମକ୍ଷେତ୍ରରେ କ୍ଷୋଭ କରିବେ। ଆୟ ହ୍ରାସ ପାଇବ। ଉତ୍ସାହହାନି ଘଟିବ ଓ ପରାଜୟ ଯୋଗ ରହିଛି। ଦ୍ରବ୍ୟ ନଷ୍ଟର ଆଶଙ୍କା ରହିଛି। ପାରିବାରିକ ଜୀବନରେ ଦ୍ୱନ୍ଦ୍ୱ ଓ କଳହ ଦେଖାଦେବ। ଚାକିରିରେ ଅପମାନିତ ହେବେ ଓ ଅଶାନ୍ତି ବଢ଼ିବ। ବ୍ୟବସାୟରେ କ୍ଷତିର ଆଶଙ୍କା ରହିଛି। ଛାତ୍ରଛାତ୍ରୀମାନେ ନିଜ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆପଣଙ୍କର ଏ ମାସରେ ରୋଗ, ଶୋକ ଓ ଦୁଃଖ ଦୈନ୍ୟ ଭିତରେ ବୁଡ଼ି ରହିବେ। ଦେହ ଭଲ ରହିବ, କିନ୍ତୁ ଆଘାତ ପ୍ରାପ୍ତି ଯୋଗ ଅଛି। ଅଧିକାଂଶ ସମୟ ଶୋକଗ୍ରସ୍ତ ହେବେ। କର୍ମକ୍ଷେତ୍ରରେ ଝାମେଲା ବଢ଼ିବ। ଆୟ ହ୍ରାସ ପାଇବ। ପାରିବାରିକ ଜୀବନରେ ପ୍ରୀତିହାନି ଯୋଗ ଅଛି। ଏ ମାସରେ ଆପଣଙ୍କୁ ଲୋକ ଅପବାଦର ସୂଚନା ମିଳେ। ଚାକିରିରେ ଅଭିଯୁକ୍ତ ହେବେ ଓ ଅସ୍ଥିରତା ବଢ଼ିବ। ବ୍ୟବସାୟରେ ମଧ୍ୟମ ଫଳ ଅଟେ। ଛାତ୍ରଛାତ୍ରୀମାନେ ପଢ଼ାରେ ଅବହେଳା ନେଇ ଅପମାନିତ ହେବେ ଓ ଅଶାନ୍ତିରେ ସମୟ କାଟିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆପଣଙ୍କର ଏ ମାସଟି ଭଲରେ ଯିବ। ଉତ୍ସାହ ବଢ଼ିବ। ଦେହ ସୁସ୍ଥ ରହିବ। ଦୁଃସାହିକ କାର୍ଯ୍ୟରେ ସଫଳ ହେବେ। କର୍ମକ୍ଷେତ୍ରରେ ଆଗେଇ ଯିବେ। ଦ୍ୱନ୍ଦ୍ୱରେ ଜୟୀ ହେବେ। ଆୟ ବୃଦ୍ଧି ପାଇବ। ଶତ୍ରୁମାନେ ପ୍ରତିହିତ ହେବେ। ପାରିବାରିକ ଜୀବନରେ ସୁଖ ଶାନ୍ତି ମିଳିବ। ଏ ମାସରେ ଆପଣଙ୍କର ଦୂରଯାତ୍ରା ଯୋଗ ରହିଛି। ଚାକିରିରେ ସମ୍ମାନିତ ହେବେ ଏବଂ ଚାକିରିରେ ଆପଣଙ୍କୁ ଭରପୁର ସହଯୋଗ ମିଳିବ। ବ୍ୟବସାୟରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ଆନନ୍ଦ ଉତ୍ସବରେ ଯୋଗ ଦେବେ।
ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆପଣଙ୍କର ଏ ମାସର ଫଳ ମଧ୍ୟମ ଫଳ ଅଟେ। ଦେହ ଓ ମନ ଭଲ ରହିବ। ଲେଖାପଢ଼ାରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ସାଫଲ୍ୟ ଯୋଗ ଅଛି। ଏହି ମାସରେ ଆପଣ ଉତ୍ସବ ଅନୁଷ୍ଠାନରେ ଯୋଗ ଦେଇପାରନ୍ତି। ଆୟ ଅବ୍ୟାହତ ରହିବ। ଯୁବକ ବ୍ୟକ୍ତିମାନେ ବିରୁଦ୍ଧାଚରଣ କରିବେ। ପାରିବାରିକ ଜୀବନରେ ନୀତିଭ୍ରଷ୍ଟ ଯୋଗ ଅଛି। ଚାକିରିରେ ଅସମ୍ମାନର ସୂଚନା ମିଳେ। ଏହି ମାସରେ ଆପଣଙ୍କର ରଚନାଦି ପ୍ରକାଶିତ ହେବ। ବ୍ୟବସାୟରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମଧ୍ୟମ ଫଳ ମିଳିବ।